ଆଜ୍ଞା, ସୌମ୍ୟ ପଟ୍ଟନାୟକ।
ଆଜ୍ଞା, ରାଜନୀତିରେ ବର୍ତ୍ତମାନ ଦଲାଲ ମାନେ ସକ୍ରିୟ ଅଛନ୍ତି, ମାଫିଆ ମାନେ ରାଜ୍ୟ ଚଳାଉଛନ୍ତି, ତାଙ୍କୁ ଅଧିକାର ଦିଆଯାଇଛି, ଏ କଥା ବିଜେଡିର ବିଧାୟକ ଉପସଭାପତି କହୁଛନ୍ତି।
ଦଲାଲ କିଏ ଆଉ ଟାଉଟର ଆଉ କ'ଣ କହୁଛନ୍ତି?
ମାଫିଆ ମାନେ
ମାଫିଆ।
ବାବା, ଇଆଡ଼କୁ ଅନାନ୍ତୁ,
ଅଧିକାର ଦିଆଯାଇଛି।
ତୁମ ଧରଣୀରେ ଟାଉଟର ତକ ମଣିଷ ମାରିଲେ।
ଇଆଡ଼କୁ ଅନାନ୍ତୁ।
ଓ ଏପଟେ କହିବି ତୁରନ୍ତ କବିତା ପଳେଇ ଆସୁଛି, ବୁଲିବ ମୋ ବିରୁଦ୍ଧରେ।
ହଁ, କହିଦିଅନ୍ତୁ, କହିଦିଅନ୍ତୁ।
ମୁଁ ବାଇଟ ଖାଲି ଦେଇଦେଉଛି।
ହଁ
ବର୍ତ୍ତମାନ କଥା ହେଲା, ପଚାରନ୍ତୁ, ଗୋଟେ ଗୋଟେ ପଚାରନ୍ତୁ।
ଆଜ୍ଞା, ସୌମ୍ୟ ପଟ୍ଟନାୟକ ଯେଉଁ ଅଭିଯୋଗ କରୁଛନ୍ତି ଏ ଦଳକୁ ନେଇକି, ଆପଣ କ'ଣ କହିବେ ତାପରେ?
ଓଡ଼ିଶାକୁ ବି ଟିମ୍ ଚଳାଉଛନ୍ତି।
ମୁଁ ତ କାହିଁ ସେଟା ଦେଖିନି। ସେ ଅଭିଯୋଗ କେଉଁଥିରେ ବାହାରିଛି?
କାଲି ସମ୍ବାଦରେ ବାହାରିଥିଲା।
ସମ୍ବାଦରେ ବାହାରିଥିବ।
କହିଛନ୍ତି।
ସେ କହିଛନ୍ତି।
କହିଛନ୍ତି। ହଁ,
ଦଲାଲ ମାନେ ଚଳାଉଛନ୍ତି।
ରାଜନୈତିକ ଦଲାଲ ମାନେ ସକ୍ରିୟ ଅଛନ୍ତି, ବି ଟିମ୍ ଚଳାଉଛନ୍ତି ଓଡ଼ିଶା।
ଶୁଣ, ରାଜନୈତିକ ଦଲାଲ ମାନେ କେବେ ନଥିଲେ ଯେ ଏବେ ନୂଆ ହେଇଗଲେ କହିଲ? ରାଜନୀତି ମୋ ମତରେ, ମୁଁ ମଧ୍ୟ ପାର୍ଲାମେଣ୍ଟରେ ଥରେ କହିଥିଲି, ଅରିଜିନାଲ ମାନେ ରାଜନୀତି ଦି ୱାର୍ଡ ଇଟ୍ ସେଲ୍ଫ ଓରିଏଣ୍ଟେଡ୍ କ'ଣ ନା ନୀତି ଭିତରେ ଯାହା ଶ୍ରେଷ୍ଠ ହେଇଥିବ ତା ନାଁ ରାଜନୀତି। ତେଣୁ ମୁଁ କହେ, ପଲିଟିକ୍ସ is ଯଦି ପୋଲାଇଟନେସ୍ ନାହିଁ ଗୋଟେ ପଲିଟିକାଲ ଲିଡର ପାଖରେ, ସେ କେତେ ଦିନ ପଲିଟିକ୍ସ କରିବ? ସେ ଯିଏ ହଉ। ଆଉ ଆଙ୍କ ବିରୁଦ୍ଧରେ ମୁଁ କିଛି କହିନାହିଁ କେବେ। ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଭଲ କାଗଜଟା ମୋତେ ଲାଗେ, ଭଲ କରୁଛନ୍ତି, ମୁଁ କହିନି ତା ବିରୁଦ୍ଧରେ। ମୁଁ କାହା ବିରୁଦ୍ଧରେ କହିବି? ଆଜି ନବୀନ ପଟ୍ଟନାୟକ କୌଣସି ପଲିଟିକାଲ ଲିଡରଙ୍କ ବିରୁଦ୍ଧରେ ନ କହିଥିବାରୁ ସେ ଦିନ ଶାସନ କରୁଛନ୍ତି, ବୁଝିବା ଦରକାର। ପ୍ରଶ୍ନ କ'ଣ କରୁଛୁ କହିବ ନା ତା ବିରୁଦ୍ଧରେ କହିବା ତ ସହଜ। ଆପଣ ଯାହା କହୁନାହାନ୍ତି ମୁଁ ଗାଳି ଦେବି। ଗାଳି ଦେବାଟା ସହଜ, କ୍ରୋଧ କରିବାଟା ସହଜ। ଅହିଂସାରେ ରହି ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଯେଉଁମାନେ ଆମେ ଜିଇଛେ, ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ ଖାଇ ବ୍ରିଟିଶ ଲାଠି, ଗାନ୍ଧୀ ଭୋଗୁଛନ୍ତି ସ୍ୱରାଜ୍ୟ ଖାଇ।
ମରିଲେ କହିବେ।
ପ୍ରଶ୍ନ କହିଦେଲା, ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ, ଡିଷ୍ଟର୍ବ ହେଉଛି ହଉ। ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ ଖାଇ ବ୍ରିଟିଶ ଲାଠି, ଗାନ୍ଧୀ ଭୋଗୁଛନ୍ତି ସ୍ୱରାଜ୍ୟ ଖାଇ ଦୁର୍ନୀତି ପାଣ୍ଠି।
ଟିକେ ମନା କରିଦିଅନ୍ତୁ ପାଟିରୁ।
ଯେଉଁ କଥା ତମେ କହୁଛ, ଗାନ୍ଧୀଙ୍କ ନାଁ ନେଇ ଏ ଦେଶକୁ ଯେଉଁମାନେ ଶାସନ କରୁଥିଲେ ଏବଂ ତାଙ୍କ ନାଁ ନେଇ ଯେଉଁମାନେ ଶାସନ ବି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୋର କହିବା ନାହିଁ।
ସାର୍, ନା, ଆପଣ ଖାଲି ଗୋଟେ କଥା କହିବେ ଯେ ସୌମ୍ୟ ପଟ୍ଟନାୟକ ବାରମ୍ବାର ତାଙ୍କର ଲେଖା ମାଧ୍ୟମରେ ଲେଖୁଛନ୍ତି, ସେ ପ୍ରକୃତରେ ସେ
ଠିକ୍ ସେଇଭଳି
ପ୍ରକୃତରେ କଣ ବି ଟିମ୍ ଶାସନ ଚଳାଉଛନ୍ତି ଆଜ୍ଞା?
କହୁଛନ୍ତି ଯେଉଁ କଥା ମାଟି ପାଟି ଏସବୁ କଥା, ସେ ତାଙ୍କ ପାଇଁ କହୁଛନ୍ତି ନା ରାଜ୍ୟ ପାଇଁ କହୁଛନ୍ତି ନା ରାଜନୀତି ପାଇଁ କହୁଛନ୍ତି?
ଯିଏ ଯାହା କହିଥିବ ସେ ନିଜେ ଜାଣେ ସେ କାହା ପାଇଁ କହୁଛି।
ନାଇଁ, ଆପଣ ତ ଶାସନ ବ୍ୟବସ୍ଥା ଦେଖିଛନ୍ତି, ଜାଣିଛନ୍ତି ଯେ ପ୍ରକୃତରେ କଣ ବି ଟିମ୍ ଶାସନ ବ୍ୟବସ୍ଥା ଚଳାଉଛନ୍ତି?
ମୁଁ ଆପଣଙ୍କୁ ହଁ, କୋଉ ଟିମ୍ ଏମାନେ ଖେଳ ଖେଳିଛନ୍ତି? ଏମାନେ କ'ଣ ଫୁଟବଲ ନା କ୍ରିକେଟ ନା କ'ଣ ଖେଳ ଖେଳିଲା?
ଇଆଡ଼କୁ ଅନାନ୍ତୁ,
ବର୍ତ୍ତମାନ ସମଗ୍ର ଭାରତ ପୃଥିବୀରେ ଗୋଟିଏ ଲୋକ, ସେ ହେଲା ନବୀନ ପଟ୍ଟନାୟକ। ସେଟା କ'ଣ ହକି, ନୂଆ ନୂଆ ହକି ମାନେ ଆଦିବାସୀଙ୍କର ଗେମ୍, ଆଦିମ କାଳର ଗେମ୍, ତାକୁ ଉତ୍ଥାନ କରି ଉର୍ଦ୍ଧ୍ୱକୁ ନେଇ ଯେଉଁମାନେ କାମ କରୁଛନ୍ତି ତାକୁ ଆମେ ପ୍ରଶଂସା କରିବାନି, ଖାଲି ଗାଳି କରିବା?
ସିଧା ଅନାନ୍ତୁ। ନା, ଗାଳି କରିବା କ'ଣ ଠିକ୍?
ସଚିବ ଯୋଉ ବୁଲୁଛନ୍ତି, 300 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହେଲାଣି ହେଲିକପ୍ଟର, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କହୁଛନ୍ତି ମାଫିଆଙ୍କୁ ଅଧିକାର ଦିଆଯାଇଛି।
ଶୁଣନ୍ତୁ, ମୁଁ ତ ଜାଣିନି କିଏ କେତେବେଳେ ଉଡ଼ୁଛି। ତେଣୁ ମୁଁ ବି ମୋ ଜୀବନରେ ବହୁତ ଉଡ଼ିଛି ସାରା ପୃଥିବୀ। ତେଣୁ ମୁଁ ଏଗୁଡ଼ାକ କିଏ କ'ଣ ଉଡ଼ିଲା କ'ଣ ମୋ କ'ଣ ଗଲା।
ସାର୍, ଗାନ୍ଧୀଙ୍କ ନାଁ ନେଇ ଯେମିତି କହୁଥିଲେ ଦୁର୍ନୀତି ହେଉଛି, ଏଠି କଣ ନବୀନଙ୍କ ନାଁ ନେଇ ଦୁର୍ନୀତି ହେଉଛି ଆପଣ?
ତେଣୁ ହଁ, କେମିତି ଭାବୁଛ? ନବୀନ ପଟ୍ଟନାୟକ ଲୋକ ଏଇଥିପାଇଁ ଭଲ ପାଆନ୍ତି, ଏଇଥିପାଇଁ ଦେଇଛନ୍ତି, ତାଙ୍କ ଜୀବନରେ ଦୁର୍ନୀତି କ'ଣ ଜାଣିନାହାନ୍ତି ବୋଲି। ନମସ୍କାର।